ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ କେବଳ 2 ଦିନରେ ନିଜ ଚେହେରାକୁ ଚମକଦାର ବନେଇ ପାରିବେ, ଆଉ ତାହା ବି ଘରେ ଥିବା ଟମାଟୋକୁ ୟୁଜ୍ କରିକି। ଟମାଟୋକୁ ଖାଇବାରେ ବ୍ୟବହାର କରିବା ସହିତ ଚେହେରାକୁ ଗୋରା ସୁନ୍ଦର କରିବାରେ ବି ୟୁଜ୍ କରାଯାଇଥାଏ। ହଁ ଫ୍ରେଣ୍ଡସ୍, ଏହା 100% ଟ୍ରୁ ଅଟେ। ଟମାଟୋକୁ ୟୁଜ୍ କରିକି ଆପଣ ନିଜ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିପାରିବେ। ଯଦି ଆପଣ ଗୋଟେ ଥରରେ ହିଁ ଲାଇଟନିଂ, ବ୍ରାଇଟନିଂ ଆଉ ଚମକଦାର ଚେହେରା ଚାହୁଁଛନ୍ତି, ତାହେଲେ ଥରେ ଏହି ପ୍ରକାରରେ ଟମାଟୋକୁ ୟୁଜ୍ କରିକି ଦେଖନ୍ତୁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଟମାଟୋରେ ଭରି ଭରି ଭିଟାମିନ୍ ଇ, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆପଣଙ୍କ ସ୍କିନ୍ର ପିମ୍ପଲ୍ସ, ଡାର୍କ ସ୍ପଟ୍ ଠାରୁ ଆରମ୍ଭ କରି hyper pigmentation, uneven skin tone, pimple, ଏକ୍ନିକୁ ଦୂର କରିଥାଏ ଆଉ ଆପଣଙ୍କ ସ୍କିନ୍କୁ ଲାଇଟନିଂ, ବ୍ରାଇଟନିଂ ଆଉ ସୁପର ଗ୍ଲୋଇଂ ବନେଇଥାଏ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଫ୍ରେଣ୍ଡସ୍, ଟମାଟୋକୁ କେବଳ ସ୍କିନ୍ରେ ଆପ୍ଲାଏ କରାଯାଇନଥାଏ, ତା ସହିତ ଟମାଟୋକୁ ହେୟାରରେ ବି ଆପ୍ଲାଏ କରାଯାଇଥାଏ। ଟମାଟୋକୁ ହେୟାରରେ ଆପ୍ଲାଏ କରିବା ଦ୍ୱାରା ଆମ ହେୟାର ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ଥାଏ, ତାହା ଦୂର ହେଇଥାଏ। ସ୍କାଲ୍ପ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ଥାଏ, ତାହା ବି ରିମୁଭ୍ ହେଇଥାଏ ଆଉ ଆମ ହେୟାର ଏକଦମ ସିଲ୍କି, ସାଇନି ଆଉ ସ୍ମୁଥ୍ ବି ବନିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ନେବା ଟମାଟୋକୁ ୟୁଜ୍ କରିକି ଆମେ କିପରି ଆମର ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିପାରିବା।
Don't you be like that. I will love you forever if you'd only believe.
ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ରେମେଡ଼ି ହେଲା tomato for super glowing skin। ତ ଫ୍ରେଣ୍ଡସ୍, ଟମାଟୋ ଭିତରେ ଥାଏ ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ ଆଉ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍ର ଡାର୍କ ସ୍ପଟ୍କୁ ଦୂର କରେ, ଆପଣଙ୍କ ସ୍କିନ୍କୁ ସୁପର ବ୍ରାଇଟର ଆଉ ଗ୍ଲୋଇଂ ବନେଇବାରେ ହେଲ୍ପ କରିଥାଏ। ଯେଉଁଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ହାଫ୍ ଟମାଟୋ ଆଉ ତା ଉପରେ ଏଡ଼୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ସୁଗର ବା ଚିନି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହନି ବା ମହୁ। ଆଉ ଏହି ଟମାଟୋକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ରବ୍ କରନ୍ତୁ ଏହି ପ୍ରକାରରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ଦାଗ ଚିହ୍ନ ଆଉ ପିଗମେଣ୍ଟେସନ୍ ଅଛି, ତ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାହା ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ ଆଉ ଏଥିଦ୍ୱାରା ଆପଣଙ୍କ ଡେଡ୍ ସ୍କିନ୍ ରିମୁଭ୍ ହୋଇ ଆପଣଙ୍କ ସ୍କିନ୍ ସୁପର ସଫ୍ଟ, ବ୍ରାଇଟ୍ ଆଉ ଗ୍ଲୋଇଂ ହୋଇଯିବ। ତ ଏହାକୁ 2ରୁ 3 ମିନିଟ୍ ରବ୍ କରିବା ପରେ ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନେବେ। ଏବେ କରିବା ସେକେଣ୍ଡ ରେମେଡ଼ି ଡାର୍କ ସର୍କଲ୍ ପାଇଁ, ଯେଉଁଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ 1 table spoon fresh tomato juice ଆଉ ତାପରେ ଏଥିରେ ଏଡ଼୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ଲେମନ୍ juice। ଏ ଦୁଇକୁ ମିକ୍ସ କରିନିଅନ୍ତୁ। ତାପରେ ଏଇ ମିକ୍ସଚରକୁ ନେଇ ଆପଣ ନିଜ ଅଣ୍ଡର I ଏରିଆରେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରି 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ୍ ୱାଟରରେ ଧୋଇଦେବେ। ଏହାକୁ ଆପଣ ରେଗୁଲାରଲି 2-3 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ଆମର ଥାର୍ଡ଼ ରେମେଡ଼ି ହେଲା ଡାର୍କ ସ୍ପଟ୍ ରିମୁଭ୍ ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଡାର୍କ ସ୍ପଟ୍ ଅଛି, ତ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଏହା ବହୁତ ଶୀଘ୍ର ଆପଣଙ୍କ ଡାର୍କ ସ୍ପଟ୍କୁ ରିମୁଭ୍ କରିବ। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ 2 table spoon tomato juice। Next ଏଥିରେ ଏଡ଼୍ କରନ୍ତୁ 1 table spoon aloe vera gel ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ଏଇ ତିନିକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତାପରେ ଏହି ରେମେଡ଼ିକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ନେବେ। ତାପରେ ମସାଜ କରି କରି ଏହି ପ୍ରକାରରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ପୁରା ରାତି ଏମିତି ଛାଡ଼ି ଦିଅନ୍ତୁ ଆଉ ସକାଳୁ ଉଠି ଫେସ୍ ୱାଶ୍ କରିନେବେ। ଏହାକୁ ଆପଣ ରେଗୁଲାରଲି କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ସବୁ ଡାର୍କ ସ୍ପଟ୍, ଦାଗ ଚିହ୍ନ ଥିବ, ତାହା ରିମୁଭ୍ ହେବ ଆଉ ତା ସହିତ ଆପଣଙ୍କ ସ୍କିନ୍ ସ୍ପଟଲେସ୍, ବ୍ରାଇଟ୍ ଆଉ ସୁପର ଗ୍ଲୋଇଂ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ନା ଟମାଟୋର କେତେ ସାରା ୟୁଜେସ୍ ଅଛି। ଟମାଟୋ ଆମ ସ୍କିନ୍ର ପ୍ରୋବ୍ଲେମ୍ସକୁ ଦୂର କରିବା ସହିତ ଆମ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ସକୁ ବି ଦୂର କରିଥାଏ। ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡି ଏଠି ସ୍କ୍ରିନ୍ରେ ମେନସନ୍ ହେଇଯାଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ମିଶିବା ନେକ୍ସଟ ଭିଡ଼ିଓରେ।